ଆସନ୍ତାକାଲି ସେପ୍ଟେମ୍ବର 17 ତାରିଖ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା 5000 ଆପଣମାନଙ୍କ ଖାତାକୁ ଆସିବ। ତା ପୂର୍ବରୁ ସରକାର ଆପଣମାନଙ୍କ ଖାତାକୁ 1 ଟଙ୍କା ପଠାଇଛନ୍ତି। ଆପଣ ଖାତାରେ ଯଦି 1 ଟଙ୍କା ପଡ଼ିନାହିଁ, ତାହେଲେ କ'ଣ କରିବେ, ଆପଣଙ୍କୁ ଟଙ୍କା ମିଳିବ କି ନାହିଁ, ସବୁ କିଛି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବିସ୍ତାରିତ ଭାବେ ଜଣାଇଦେବି। ଜାଣି ନମସ୍କାର, ମୁଁ ଗଦାଧର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜରେ। ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଯାହାକି ନୂଆ ନୂଆ ଇନଫର୍ମେସନ୍ ଆସିବ, ସର୍ବପ୍ରଥମେ ଆମ ଚ୍ୟାନେଲ୍ ଭିଡ଼ିଓ ଅପଲୋଡ଼ ହେଲେ ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଏଇ ସୁଭଦ୍ରା ଯୋଜନା ଯାହାକି ଆମ ରାଜ୍ୟରେ ଯେ ଯୋଗ୍ୟ ହିତାଧିକାରୀ ଥିବା ମହିଳାଙ୍କୁ ଏହି ସୁଭଦ୍ରା ଯୋଜନାରେ ବର୍ଷରେ ଦୁଇଥର 5000 କରି 5000, 5 ବର୍ଷରେ 50,000 ଟଙ୍କା ଖାତାରେ ପଡ଼ିବ। ତା ପୂର୍ବରୁ ଆପଣମାନଙ୍କ ଖାତାକୁ 1 ଟଙ୍କା କରି ପଠାଇଛନ୍ତି। ଯେଉଁକି ମହିଳା ଏହି ଫର୍ମ ଦାଖଲ କରିଛନ୍ତି, ତ ସେମାନଙ୍କର ଯଦି ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ତାହେଲେ ଆପଣମାନଙ୍କ ଖାତାକୁ 1 ଟଙ୍କା ଆସିଛି। ଯଦି ବି ଆପଣଙ୍କ ଖାତାକୁ 1 ଟଙ୍କା ଆସିନାହିଁ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। 1 ଟଙ୍କାଟି ଯାହାକି ସରକାର ଯେ ଯାଞ୍ଚ କରୁଛନ୍ତି, ଆପଣଙ୍କର ଆକାଉଣ୍ଟଟି ଚାଲୁ ରହିଛି କି ବନ୍ଦ ରହିଛି, ସେଥିପାଇଁ ଆପଣମାନଙ୍କ ଆକାଉଣ୍ଟକୁ 1 ଟଙ୍କାଟି ପଠାଇଛି। ଆପଣ ଖାତାରେ ଯଦି 1 ଟଙ୍କା ପଡ଼ିନାହିଁ, ତାହେଲେ ଆପଣମାନେ ନିଜ ବ୍ୟାଙ୍କକୁ ଯାଇ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଚେକ୍ କରିଦିଅନ୍ତୁ, ଆପଣଙ୍କର ବ୍ୟାଙ୍କ ଖାତାଟି DBT link ରହିଛି କି ନାହିଁ, ଆପଣ ଯାହାକି କହୁଛନ୍ତି ଆଧାର ଲିଙ୍କ। ଯଦି ନାହିଁ, ତାହେଲେ ଆପଣମାନେ ବ୍ୟାଙ୍କରେ ଏକ ଫର୍ମ ମାଗନ୍ତୁ, ସେ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ, ତ ଆପଣମାନଙ୍କର ଯେ ଆଧାର ସିଡ଼ିଂ ହୋଇଯିବ। ଆପଣମାନେ ଯଦି ବ୍ୟାଙ୍କରେ ଆଧାର ସିଡ଼ିଂ କରୁନାହାନ୍ତି, ତାହେଲେ ବି ଆପଣମାନେ କେବେ ବି ଟଙ୍କା ପାଇପାରିବେ ନାହିଁ, କାରଣ ଏଇ ସୁଭଦ୍ରା ଟଙ୍କା ଯାହାକି DBT ମାଧ୍ୟମରେ ଦିଆଯିବ, ଆଧାର ବେସ୍ରେ ହିଁ ଦିଆଯିବ। ଆଉ ଆପଣଙ୍କର ଯଦି ସବୁକିଛି ସଠିକ୍ ରହିଛି, ଅପେକ୍ଷା କରନ୍ତୁ, ଆସନ୍ତାକାଲି ଆପଣ ଖାତାକୁ 5000 ଟଙ୍କା ଆସୁଛି କି ନାହିଁ। ମୁଁ ଆଶା କରୁଛି ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।